ଆଉ ସବୁ ସଜାଡ଼ିଛୁ ଲୋ?
ନାଇଁ ବା, ଏଇଟା ଦେଖ ଇଏ।
ଆଉ ଅରୁଆ ଚାଉଳ, ଉଷୁନା ଚାଉଳ ସଜାଡ଼ିଛୁ?
ଅରୁଆ ଚାଉଳ।
ତ ମୋ ଝିଆରୀର ବାହାଘର, ସେଥିପାଇଁ ମୁଁ ସବୁ କ'ଣ ସବୁ ରେଡ଼ି କରିଛି ତା ପାଇଁ, ଆଉ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଗୋଟେ ଝିଅର ବାହାଘର ହେଲେ କ'ଣ କ'ଣ ସବୁ ଯାଇଥାଏ, ଦେଖନ୍ତୁ। ଏଇଟା ହେଉଛି ଆସିଛି ନୂଆ ସାୟା, ଏଇଟା ଆସିଛି ତା'ର ଶାଢ଼ୀ, ଦେଖନ୍ତୁ। ଏଇଟା ନୂଆ ଆଟାଚ୍। ଏଇଟା ଅଛି ଚୁଡ଼ି, ନେଲ୍ ସରି ରଙ୍ଗ, ସାବୁନ କେସ୍, ମାନେ ଯେତେ ସବୁ ଷ୍ଟେସନାରୀ ଆଇଟମ୍ ସବୁ ପଶିବ ଆ ଭିତରେ। ଦେଖନ୍ତୁ, ଗୋଟେ ଝିଅଟିଏ ବିଦା ହେଲେ କ'ଣ କ'ଣ ସବୁ ଯାଇଥାଏ। ଦୁଇଟା ହେୟାର ବ୍ୟାଣ୍ଡ ଅଛି। ଏ ବ୍ୟାଗରେ ସବୁ କିଣା ହେଇକି ଆସିଛି। ଅଳତା, ଇଏ ସିନ୍ଦୁର, ଇଏ କ୍ଲଚର୍। ଏ ହେଉଛି ପରଫ୍ୟୁମ୍। ଇଏ ପାଉଡ଼ର ଲଗାଇବା ପାଇଁ ଡବା, ଆଉ ତା ସହିତ ବ୍ରସ୍ ବି ଅଛି। ଏ ଆଇନା, ବ୍ରସ୍, ଏସବୁ ବିନ୍ଦି। ତିନି ଚାରି ପ୍ୟାକେଟ୍ ବିନ୍ଦି। ଘର ମୋର ଖାଲି ଷ୍ଟେସନାରୀ ଜିନିଷରେ ବର୍ତ୍ତମାନ ଭର୍ତ୍ତି। ଇଏ ହେଉଛି ବ୍ରସ୍ ସାଙ୍ଗରେ କୋଲଗେଟ୍। Fair and lovely. ଦୁଇଟା ଫେୟାର ଆଣ୍ଡ ଲଭଲି ଅଛି, ଗୋଟେ ଫେୟାର ୱାଶ୍ ଅଛି, ସରି, ଗୋଟେ ଫେସ୍ ୱାଶ୍ ଅଛି, ଆଉ ଗୋଟେ ଅଛି କ୍ରିମ୍ଟା। ଆଉ ଇଏ ହେଉଛି ପାଉଡ଼ର, ପଣ୍ଡସ୍ ପାଉଡ଼ର। ଜସ୍ମିନ୍ ନଡ଼ିଆ ତେଲ। ଇଏ ଗୋଟେ ରାନୀ ପରଫ୍ୟୁମ୍। ଜେପି କ୍ଲିପ୍। ଇଏ ଶଙ୍ଖା। ହେୟାର ବ୍ୟାଣ୍ଡ ସବୁ, ଲିପଷ୍ଟିକ୍। L18 nail remover. Tresemme shampoo. Nail polish.
Hello, hello, ନମସ୍କାର, welcome back to my channel Donald Creations. Good afternoon to all of you.
Afternoon to all of you.
ବର୍ତ୍ତମାନ ଆମେ
କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ମୁଁ ବହୁତ
ମୋ ଝିଆରୀର ବାହାଘର ପାଇଁ
ଆପଣଙ୍କର ଆଶୀର୍ବାଦରେ ଆମେ ଭଲ ଅଛୁ।
ଜାଣି ଭଗବାନ କରନ୍ତୁ ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ।
ଭଗବାନ ରେଡ଼ି ହେଇସାରିଛୁ। ମୋ ପୁଅ ମଧ୍ୟ ରେଡ଼ି ହେଇସାରିଛି।
ମୁଁ ମଧ୍ୟ ରେଡ଼ି ହେଇସାରିଛି।
ଆଉ ଏବେ ଏତେ ଜୋର ଗରମ ହେଉଛି, ଝାଳ ବି ଶରୀରରେ ଜୋର ବହୁଛି।
ଚାଲନ୍ତୁ। ଆଜି
ତଥାପି ଝିଅର ବାହାଘର, ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁଣି ବାହାଘରକୁ ଯିବା ପାଇଁ।
ତାର ଖାସ୍ ହେଉଛି ବାହାଘର ଉପରେ।
ଆଉ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି ଅଲରେଡ଼ି।
ବାହାଘର ହେଇସାରିଲଣି ତ ଆମ ଗେଟଅପ୍ରୁ ଜାଣିପାରୁଥିବେ ଆମେ ରେଡ଼ି ହେଇସାରିଛୁ। ପୁଅ ମୋର ପୁରା ମନ ବାହାଘର ଆମେ ଆଟେଣ୍ଡ କରିବା ପାଇଁ।
ଏପଟେ ଆଦିତ୍ୟ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ଖରା ବି ବହୁତ ଜୋରରେ ହେଉଛି, ଘରୁ ବାହାରି ହେଉନି ଆମର, ବହୁତ ଜୋରରେ ଖରା।
ସେପଟେ ଆଦିତ୍ୟ ରେଡ଼ି ହେଉଛନ୍ତି। ନିଶ୍ଚିତ ଅନୁରୋଧ କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଖୁସି ଅଛି।
ବାହାଘର ପ୍ରତ୍ୟେକଟି ଦୃଶ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି।
କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଗୋଟିଏ ଝିଅ ତା ଶାଶୁଘରେ କୁ ଯିବା ପୂର୍ବରୁ ତା'ର ଯେଉଁ ସିଷ୍ଟମ୍ ସବୁ ଅଛି ଆମର ହିନ୍ଦୁ ରୀତିନୀତିରେ, ସବୁଗୁଡ଼ିକ ମୁଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି। ନିଶ୍ଚିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ, ଆମେ ଫାଇନାଲ୍ ତ ରେଡ଼ି ହେଇସାରିଛୁ। ଏପଟେ ବି ଜୋର ଗରମ ହେଉଛି ଆଉ ମୁହଁରୁ ମଧ୍ୟ ବହୁତ ଝାଳ ବୋହୁଛି, ଜାଣିପାରୁଥିବେ। ସେପଟେ ଆମର ଆଦିତ୍ୟ ପୁରା ମନ ଖୁସିରେ ଡେଉଁଛନ୍ତି, କାରଣ ମାଉସୀର ବାହାଘରକୁ ଯାଉଛନ୍ତି ସେ।
ଏପଟେ ଆଦିତ୍ୟ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ଖରା ବି ବହୁତ ଜୋରରେ ହେଉଛି, ଘରୁ ବାହାରି ହେଉନି ଆମର, ବହୁତ ଜୋରରେ ଖରା।
ଗୋଟେ ଝିଅର ସାଜସଜା ପ୍ରଥା ମୁଁ ସବୁ କ'ଣ କ'ଣ ଦେଉଛି ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ।
ମେହେନ୍ଦି, ଏଇଟା ଇୟରିଙ୍ଗସ୍, ସିନ୍ଦୁର, ସାବୁନ, ହେୟାର ବ୍ୟାଣ୍ଡ, ଏ ହେଲା କାଜଲ। ସରି, ଏ ହେଉଛି ଆଇବ୍ରୋ।
ଦେଖନ୍ତୁ, ମୋ ଝିଆରୀ ବାହାଘର ପାଇଁ ସବୁ କ'ଣ ସବୁ ଜିନିଷ ଆସିଛି, ଷ୍ଟେସନାରୀ ଜିନିଷ ସବୁ କ'ଣ ଆସିଛି ଦେଖି ନିଅନ୍ତୁ। ଆଉ ଗୋଟିଏ ବାହାଘରକୁ ଗଲେ କିମ୍ବା ଗୋଟିଏ ଝିଅକୁ ଦେବାକୁ ହେଲେ କ'ଣ ସବୁ ଦିଆଯାଇଥାଏ, ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ସବୁ କିଛି ଦେଇପାରୁନି, ଆଉ ଦେଲେ ବି ମଧ୍ୟ କହିଲା ଭଳିଆ ଜାଗା ବି ନାହିଁ। ତଥାପି ମୁଁ ଯେତିକି ଦେଉଛି ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଶାଢ଼ୀ, ଇଏ ଚୁଡ଼ି, ଏପଟେ ଅଳତା। ଆପଣମାନେ ନୂଆ ଲଗେଜ୍ ହଉ ବା ଆଟାଚ୍ ହଉ, କିଛି ତ ଝିଅକୁ ଦେବେ, ଆଉ ତା ଭିତରେ ଶାଢ଼ୀ, ଶଙ୍ଖା, ଚୁଡ଼ି ଆଉ ଯାବତୀୟ ଜିନିଷ, ମାନେ କସ୍ମେଟିକ୍ ଜିନିଷ ସବୁ ଭରିକି ବା ଖଞ୍ଜିକି ଦେଇଥାନ୍ତି। କାରଣ ଝିଅଟିକି ଯେମିତି କୌଣସି ଅସୁବିଧାରେ ନ ପଡ଼େ ବା କୌଣସି ଜିନିଷ ତାକୁ ଅଭାବ ନ ହୁଏ, ସେହି ଅନୁସାରେ ଗୋଟେ ଝିଅର ଯାହା ଆବଶ୍ୟକୀୟ ଜିନିଷ, ଷ୍ଟେସନାରୀ ଜିନିଷ ସବୁ ଖଞ୍ଜିକି ଦିଆହେଇଥାଏ। ଆଉ ସୁନ୍ଦର ଭାବେ ଆଟାଚି ମଧ୍ୟ ଖଞ୍ଜା ହେଇଥାଏ। ଦେଖନ୍ତୁ, ମୁଁ ସେଇପରି ଭାବେ ଖଞ୍ଜୁଛି। ଇଏ ହେଉଛି ପରଫ୍ୟୁମ୍, ହେୟାର ବ୍ୟାଣ୍ଡ, ଚୁଡ଼ି, ଶାଢ଼ୀ। ଇଏ ପାଉଡ଼ର ଡବା, ଯେଉଁଟାରେ କି ସେ ପାଉଡ଼ରକୁ ରଖିକି ବ୍ରସ୍ ଅଛି ମଝିରେ, ମୁହଁରେ ଲଗେଇ ହେବ। ଇଏ ହେଉଛି ଆଇନା। ବ୍ରସ୍ ଏସବୁ ପିନ୍ଧି ଏସବୁ ପିନ୍ଧି ଦେଖନ୍ତୁ। ଏ ବ୍ରସ୍ ସାଙ୍ଗରେ କୋଲଗେଟ୍। ଇଏ ପରଫ୍ୟୁମ୍, ସରି, ଇଏ ଫେୟାର ଲଭଲି। ଆଉ ଇଏ ଫେୟାର ଲଭଲି ଗୋଟେ face wash, powder. Jasmine coconut oil, ସିନ୍ଦୁର, କ୍ଲଚର୍, ଇଏ ରାନୀ ସେଣ୍ଟ। ଏହିପରି ଆପଣଙ୍କର ଯେତେ ଯାହା ଅଛି, ଟର୍କିସ୍ଠୁ ଆରମ୍ଭ କରିକି କାନିଆ, ରବର, କ୍ଲିପ୍, ସବୁ କିଛି ଝିଅଟିକି ଦିଆଯାଇଥାଏ।
ମୁଁ ମଧ୍ୟ ଏଇ ଦେଉଛି, ଆପଣ ଦେଖନ୍ତୁ ଭିଡ଼ିଓରେ। ଆଉ ଝିଅଟିଏ ତ ବାପ ଘରେ କେତେ ଅଳି ଅଦଳିରେ ବଢ଼ିଥାଏ, କିନ୍ତୁ ଶାଶୁଘରକୁ ଗଲାବେଳେ ବହୁତ ଦୁଃଖ ଦେଇକି ଯାଇଥାଏ। ବାପା ମା, ସାହି ପଡ଼ିଶା ସମସ୍ତଙ୍କ ମନରେ ଦୁଃଖ ଦେଇକି ସେ ଯାଇଥାଏ। ଆଉ ଏଠି ଯେଉଁ ସ୍ନେହ ପାଇଥାଏ, ଶାଶୁଘରେ ସେତିକି ପାଇନଥାଏ, ବରଂ ନିର୍ଯାତନା ପାଇଥାଏ। ଏତେ ସବୁ ଜିନିଷ ଦେଲା ପରେ ମଧ୍ୟ କେଉଁ ଝିଅ ଶାନ୍ତିରେ ରହୁଛି ତ କେଉଁ ଝିଅ ଶାନ୍ତିରେ ରହୁନାହିଁ। ନିଶ୍ଚିତ ଭାବେ ଆମ ଝିଅମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୁକ୍ତ। ଆପଣମାନେ ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ବାହାଘର ପୂର୍ବର ପ୍ରତ୍ୟେକଟି ଦୃଶ୍ୟ ମୁଁ ଦେଖେଇବି। ଦୟାକରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ତ ଏଇ ଜଷ୍ଟ ଏସବୁ ରେଡ଼ି କରୁଛି, ତାପରେ ବାହାରିବି। ବାହାରିକି ଯାଇ ଏଠି ପହଞ୍ଚିଲା ପରେ କ'ଣ ସବୁ ପ୍ରିପାରେସନ୍ ହେଇଛି ଦେଖାଉଛି। ଦେଖନ୍ତୁ, ସାମ୍ପୁଠୁ ଆରମ୍ଭ କରିକି ଯାବତୀୟ ଜିନିଷ ଝିଅଟିକି ଦିଆହେଇଥାଏ। ତା ସହିତ ଜୁଏଲାରୀ ଉପରେ ଯିଏ ଯାହା ଦେବ, ମୁଁ ବି ଦେଉଛି ମଧ୍ୟ, ଇୟରିଙ୍ଗସ୍ ହଳେ ଦେଉଛି ଆଉ ସିଲଭରର ପାଉଁଜି ମଧ୍ୟ ଦେଉଛି।
ହେଉଛି ଆଇନା ସାଙ୍ଗରେ ପାନିଆ। ଦେଖନ୍ତୁ, ଇଏ ଗୋଟିଏ ଝିଅର ବାହାଘର ପାଇଁ ଏସବୁ ପ୍ରସ୍ତୁତି। ଆଉ ମୁଁ ତାକୁ ଗହଣା ଆକାରରେ ହଳେ ପଟି ଦେଉଛି ଆଉ ସୁନା କାନଫୁଲ ମଧ୍ୟ ଦେଉଛି, ତାକୁ ମଧ୍ୟ ଦେଖେଇବି। ଦେଖନ୍ତୁ, ଘର ସବୁ କ'ଣ ହେଇକି ପଡ଼ିଛି, ବର୍ତ୍ତମାନ ସବୁ ରେଡ଼ି ଚାଲିଛି। ଇଏ ହେଲା କାଜଲ। ତ ଇଏ ହେଉଛି ଝିଅ ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ଏଥିରେ ଭାର ବ୍ୟବହାର ଯାହା ଦିଆଯିବ ଆଉ ଗହଣା ଆକାରରେ ତ କହିଲେ ସୁନା କାନଫୁଲ ଆଉ ପଟି ହଳେ ଦେଉଛି। ତାକୁ ମୁଁ ଦେଖାଉନି, ମୁଁ ଭ୍ୟାନିଟିରେ ରଖିଛି। ଆଉ ଏଇଟା ହେଉଛି ଆଟାଚରେ ଏତିକି ସବୁ ଜିନିଷ ଭରିକି ଦେଉଛି ମୁଁ। ତାପରେ ଦେଖିବା କ'ଣ ଆଉ ସବୁ ଅଛି, ଦେଖିବା ପରେ ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖାଉଛି। ଆଉ ବର୍ତ୍ତମାନ ଆମେ ବାହାରିକି ଯିବୁ। ବାହାଘରର ପୁରା ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓ କଣ୍ଟିନ୍ୟୁ ରହିବେ। ଗୋଟେ ଝିଅ ବାପା ମା' ପାଖରେ ଜନ୍ମ ହେଇଥାଏ, ଗଲାବେଳୁ ପର ଘରକୁ ଗଲାବେଳେ କି ଦୁଃଖର କଥା, ସେଇ ସମୟରେ ମୁଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବେ ଦେଖିବେ ଆଉ କମେଣ୍ଟ ମଧ୍ୟ ଦେବେ। ଆହୁରି କିଛି ବି ବାକି ରହିଯାଇଛି। ଦେଖନ୍ତୁ, ଇଏ ଆସିଛି ଜେଲ୍, ହେୟାର ବ୍ୟାଣ୍ଡ, ଲ୍ୟାକ୍ମିର କମ୍ପାକ୍ଟ ପାଉଡ଼ର, ଏଟା ହେଉଛି ଫେସ୍ ୱାଶ୍, ଏ ଗୋଟେ ରୋଜ୍ ଆସିଛି। ଏଇଟା ହେଉଛି ଖାସ୍ ଝିଅ ପାଇଁ। ଆଉ ଏସବୁ ଜିନିଷ ତାର କିଏ ବନ୍ଧୁବାନ୍ଧବ ଛୁଆ ଆସିଥିବେ ଯଦି ତାଙ୍କୁ ଦେବ। ଆଉ ଲିପଷ୍ଟିକ୍, ସିସି କ୍ରିମ୍, ଆଉ ଇଏ ସବୁ ଇୟରିଙ୍ଗସ୍ ଦେଖନ୍ତୁ। ଆଉ ଗୋଟେ ଟିକଟକ୍ କ୍ଲିପ୍ ଅଛି ମଧ୍ୟ। ମୋର ସବୁ ରେଡ଼ି ହେଉଛି, ମୁଁ ଯାଇ ଯିବି ଆଉ ମୁଁ ୟୁଜ୍ କରିବା ପାଇଁ ମୋର ଏସବୁ ରେଡ଼ି ହେଇକି ଅଛି। ଭିତରେ ଶାଢ଼ୀ, ଏପଟେ ଲୁଗାପଟା, ଡ୍ରେସ୍ ପୋଷାକ ସବୁ ରେଡ଼ି ହେଉଛି। ଦେଖନ୍ତୁ, ବାହାଘରକୁ ଯିବୁ ବୋଲି ଆଜି ପୁରା ଆମର ମନ ପୁରା ଖୁସି ଅଛି। ଦେଖନ୍ତୁ, ଘର ଦ୍ୱାର ସବୁ କ'ଣ ହେଇଛି। ମୋ ଝିଆରୀର ବାହାଘର ଆଉ ପୁରା ଆମେ ଖୁସିରେ ଯାଉଛୁ ଆଜି।
ଆଜି ଆମେ ମାଉସୀଙ୍କ ଘରେ ଯାଉଛୁ, ସେଇଥିପାଇଁ ଆମେ ପଖାଳ ଖାଇକି ଯିବୁ। ଚାଲ ଦେଖ, ଚାଲନ୍ତୁ ଦେଖିବା ମମି କ'ଣ କ'ଣ ପଖାଳ ସାଙ୍ଗରେ ଆଣିଛନ୍ତି। ମମି, ଏଇଟା କ'ଣ? ଆମ୍ବ। ଏଇଟା ପଖାଳ।
ଶାଗ ଭଜା, ଆଳୁ
ଏଇଟା କହନ୍ତି ପଣସ ମଞ୍ଜିର ଭଜା।
ଭଜା। ଏଇଟା ହେଉଛି
ଏଇଟା ଚଟଣି, ବାଇଗଣ, ଆଳୁ କୁନ୍ଦୁରି ଭଜା, ଶାଗ ଆଉ
ଆଳୁ ଭଜା, ହଉ, ଖାଇଦିଅ ଜଲ୍ଦି, ଟାଇମ୍।
ଇଏ ହେଲା ମୋ ମମି।
ନେଇକି ଆସିଲୁ ଏଇଟା। ଫାଇନାଲ୍ ରେଡ଼ି ହେଇଗଲେ ମାଉସୀ ଘରକୁ ଯିବା ପାଇଁ। ସେପଟେ ବର୍ଷା ଆସିଗଲାଣି। ଦୁଇ ଜଣ ସାରା ରେଡ଼ି ହେଇଗଲୁଣି। ବର୍ତ୍ତମାନ ବାହାରୁଛୁ, ଯିବୁ। କାଲି ହେଉଛି ବାହାଘର। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆସ ଆସ। ଫାଇନାଲ୍ ଲଗେଜ ସବୁ ରେଡ଼ି ହେଇକି ରହିଛି। ଆଦିତ୍ୟ, ଆସିଲ।
ମମି।
ଚାଲ।
ଦେଖନ୍ତୁ।
ପାଣି ବୋତଲ ଆଣ।
ଆମେ ଏଥିରେ କ'ଣ ଅଛି?
ବର୍ଷା ଆସିଲେ କି?
ଆମେ ଏଥିରେ କ'ଣ ଅଛି?
ଲଗେଜଟା ପା।
ଅଛି।
ନା, ଦେଖିବା ଦେଲ।
ପାଣି ବୋଟଲ ନେଲନି କି? ଆମେ ଫାଇନାଲି ବାହାରିଲୁ। ବର୍ତ୍ତମାନ ଡୋର୍ ସବୁ ବନ୍ଦ ହେବ ଲାଗେ। ଆଦିତ୍ୟଙ୍କୁ ଭୟଙ୍କର ନିଦ। ଚାଲ ଚାଲ ଚାଲ।
ଦେଖନ୍ତୁ, ମମି ଚାବି ପକେଇଦେଲେ।
ଫାଇନାଲି ଆମେ ବସ୍ରେ ବସିଗଲୁ।
ସେଇଆଡ଼େ ଅନେଇ।
ମା ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଆଦିତ୍ୟ ଆସି ମା ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ପହଞ୍ଚିକି ଏଠି ଆସି ଜୁଏଲାରୀ ଦୋକାନରେ ବୁଲୁଛନ୍ତି। ଏଠି ଆମର ପାଉଁଜି ବର୍ତ୍ତମାନ ଢଳେଇ ଚାଲିଛି। ଏଠୁ ବିଣାଝରୀ କେତେ କିଲୋମିଟର ହେବ?
3 କିଲୋମିଟର।
ବସ୍ ଅଛି? ଦେଖନ୍ତୁ ଟିକେ। ଏଇସବୁ କେତେ ଲେଖା ଆସିବ? କେତେ ଅଛି ଭରି ଏବେ?
ଭରି ଏବେ ଅଛି, ପ୍ଲେନ୍ଟା କେତେ ଅଛି ବାବା ଭରି? 51।
ଆସି ଘଟଗାଁରେ ଆମେ ପହଞ୍ଚି ଯାଇଛୁ। ଏଠି ଆମର ମଙ୍ଗଳସୂତ୍ର ଗୁନ୍ଥା ହେଉଛି। ଦେଖନ୍ତୁ କି ଟ୍ରିକ୍ରେ ଗୁନ୍ଥା ହେଉଛି।
ନାଇଁ ହବ କହିଲା ଯେ।
ମୁଁ ଦେଖିନି।
ନାଇଁ, ଆଣିଥିଲେ ଏମାନେ ତ କହୁଥିଲେ ଆଣିଥିଲେ।
ପଛୁଆ ଛାପ ମୁଦି ଅଛି କି? ଦେଖିଆ।
ସବୁ ୟୁଟ୍ୟୁବରେ ପକେଇବା। ଏସବୁ କିଏ କିଏ? ରୁହନ୍ତୁ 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 ରୁହନ୍ତୁ, କିଛି ନାହିଁ, ବଢ଼ିଆ ହେଇଛି, ପେଟ ବଢ଼ିଆ ଦେଖାଯାଉଛି। ଏଇଠି 2 ଜଣ ଅଛନ୍ତି ଆମର। ଏଇଟା ବାହାଘର ପୂର୍ବ ଦିନର ଭିଡ଼ିଓ ବର୍ତ୍ତମାନ ଚାଲିଛି, ସବୁ ପ୍ରିପାରେସନ୍ ଚାଲିଛି। ହଁ? ଏଇପଟେ ରହିଛନ୍ତି ଆମର କ୍ୟାଣ୍ଡିଡେଟ୍, ସେ ଝିଅ ଦେଖନ୍ତୁ।
ଜିନିଷ କିଣା।
ଟିକେ ମାଉସୀ, ଟିକେ ସାଇଡ୍ ହୁଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, କ୍ୟାଣ୍ଡିଡେଟ୍କୁ ବର୍ତ୍ତମାନ ମେହେନ୍ଦି କରାଯିବ। ଆଜି ହେଉଛି ମେହେନ୍ଦି ସେରିମନି। ଆଉ ବର୍ତ୍ତମାନ ସେ ଯିବେ, ବର୍ତ୍ତମାନ ନେବେ ନା କ୍ୟାଣ୍ଡିଡେଟ୍ ଆମର ସେଠି ପୁରା ବିଜିରେ ଅଛନ୍ତି ଦେଖନ୍ତୁ। ଲେଫ୍ଟ ସାଇଡ୍ ରହୁଛନ୍ତି କ୍ୟାଣ୍ଡିଡେଟ୍, ଆଉ ସେପଟେ ରହୁଛନ୍ତି ତାଙ୍କ ମମି।
ଆଉ ସବୁ ସଜାଡ଼ିଛୁ ଲୋ?
ନାଇଁ ବା, ଏଇଟା ଦେଖ ଇଏ।
ଆଉ ଅରୁଆ ଚାଉଳ, ଉଷୁନା ଚାଉଳ ସଜାଡ଼ିଛୁ?
ୟୁଟ୍ୟୁବରେ ଯିବ, ଦେଖିବେ।
ଏ ଲିଜା, ମୋ ଜିନିଷଟା ଧରି ଦିଆ ତ ତାହେଲେ ପରଦିନ ସଫା କରିଥିବ। ସାର୍ଟଟା ଶୁଖିଛି, ସଫା ହେଇନି।
ନା, ତମେ ଦେଇଥିଲ କି? ଏଇ ତୁ ଦେନା, ପିନ୍ଧିକି ପଳେଇ। ଆଉ ଗୋଟେ କଣ ପିନ୍ଧିକି ପଳଉନା।
ଓଲୋ।
7 ଜଣ ସାରା, 7 ଜଣ ବସିବେ। ବର୍ଧରା ଯାଇସାରିଲେ ପାଣି ଠୁଳାନ୍ତି।
ଯାଅ, ତାକୁ ଜଲ୍ଦି ନେଇକି ମେହେନ୍ଦି ଟିକେ ଲଗେଇ ଦିଅ। ଖାଇଦେଲୁନି କିଛି? ଖାଇଲାନି। ଇଏ ହେଉଛନ୍ତି ଆମର କ୍ୟାଣ୍ଡିଡେଟ୍ ଲେଫ୍ଟ ସାଇଡ଼୍ରେ। ବର୍ତ୍ତମାନ ସେ ମେହେନ୍ଦି ଲଗେଇବେ।
ଇଏ ଥିଲା ଆଜିର ଭ୍ଲଗ୍। ରଖୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମେହେନ୍ଦି ସେରିମନିର କିଛି ଭ୍ଲଗିଂ ଭିଡ଼ିଓ ମୁଁ କରିବି, ଆପଣ ନିଶ୍ଚୟ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମେହେନ୍ଦି ସେରିମନି ପରେ ତା'ର ନେକ୍ସଟ ଡେ ମ୍ୟାରେଜ୍ର ଟୋଟାଲ୍ ଭିଡ଼ିଓ ବି ମଧ୍ୟ ମୁଁ ଅପଲୋଡ଼ କରିବି। ଭିଡ଼ିଓ ଟିକେ ଆପଣମାନଙ୍କୁ ଅନୁରୋଧ, କଣ୍ଟିନ୍ୟୁ ରୁହନ୍ତୁ। କାରଣ ଗୋଟିଏ ଝିଅ ତ ବାପ ଘରେ କେତେ ହସ ଖୁସିରେ ବଢ଼ିଥାଏ, ଗଲାବେଳେ ଶାଶୁଘରକୁ କେତେ ଯେ ଦୁଃଖ ଦେଇକି ଯାଇଥାଏ, ସେ ଦୃଶ୍ୟ ତ କହିହେବନି। ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ।